ଭାରତ ବାଟବଣା, ଭଗବାନ ଭରସାରେ ମୋହନାର ବର୍ଜ୍ୟବସ୍ତୁ ପରିଚାଳନା। ସ୍ୱଚ୍ଛ ଭାରତ ଏଠି ବାଟବଣା। ସାହିର ରାସ୍ତା ସଡ଼କ ଉଭୟ ପାର୍ଶ୍ୱ ଡ୍ରେନ୍ ଏବଂ ନଦୀ ପଠାରେ ଭରି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଫଳରେ ପ୍ରଦୂଷିତ ହେବାରେ ଲାଗିଛି ପରିବେଶ, ବଢ଼ୁଛି ମଶା ମାଛିଙ୍କ ପ୍ରାଦୁର୍ଭାବ। ଏହା ସହିତ ବଢ଼ିବାରେ ଲାଗିଛି ଡେଙ୍ଗୁ ଭୟ। ସୂଚନା ପ୍ରକାରେ ପୂର୍ବ ଦିନର ଏଭଳି ସମସ୍ୟା ଯୋଗୁଁ ମୋହନା ପଞ୍ଚାୟତର କିଛି ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ମଧ୍ୟ ନଜର ରହିଛି। ମୋହନା ପଞ୍ଚାୟତର ଖ୍ରୀଷ୍ଟିଆନ ସାହି, ମାଣିକେଶ୍ୱରୀ ସାହି, ପୁରୁଣା ଶଙ୍ଖ ସାହି, ନାରାୟଣ ନଗର ଓ ଶ୍ରୀରାମ ନଗର ସାହିକୁ ଯିବା ରାସ୍ତା ପାର୍ଶ୍ୱ ନଦୀପଠା ଏବଂ ନଦୀକୁ ଯିବା ରାସ୍ତା ଉପରେ କୁଢ଼ କୁଢ଼ ଅନୁପଯୋଗୀ ପଲିଥିନ୍ ସହ ଅଳିଆ ଆବର୍ଜନା କୃତ୍ରିମ ପାହାଡ଼ ସୃଷ୍ଟି କରିଛି। ଘର, ଦୋକାନ ଓ ହୋଟେଲର ବର୍ଜ୍ୟବସ୍ତୁଗୁଡ଼ିକୁ ଆଣି ଲୋକେ ମନ ଇଚ୍ଛା ସାହି ରାସ୍ତା ପାର୍ଶ୍ୱ ଓ ନଦୀ ପଠାରେ ଫୋପାଡ଼ୁଛନ୍ତି। ଫଳରେ ନଦୀ ପାଣି ଦୂଷିତ ହେବାରେ ଲାଗିଛି। ଏହି ସାହିଗୁଡ଼ିକୁ ଯାତାୟାତ ସମୟରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଅନ୍ୟକ୍ରମରେ ସାହି ବାସିନ୍ଦା ନିଜ ଘରର ବର୍ଜ୍ୟବସ୍ତୁଗୁଡ଼ିକୁ ଡ୍ରେନ୍ ଭିତରେ ପକାଇବା ଫଳରେ ଡ୍ରେନ୍ଗୁଡ଼ିକ ପୋତି ହୋଇଗଲାଣି। ଡ୍ରେନ୍ରେ ପଡ଼ୁଥିବା ଘରର ମଇଳା ପାଣି ସଠିକ୍ ନିଷ୍କାସନ ହୋଇନପାରି ସାହିଗୁଡ଼ିକରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି।
ବେହେରା। ଏ ପୁରା ନାଳି ଅବସ୍ଥା ହେଇଛି ଆମର, ମାନେ ଜାନୁଆରୀ ମାସ ଠାରୁ ଏଇଟା ପଡ଼ିକି ରହିଛି। ଆର ବ୍ୟବସ୍ଥା କୌଣସି ଲୋକ ମଧ୍ୟ ବୁଝୁନାହାନ୍ତି।
ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି?
ସାରିଛୁ ସାର୍, ଦେଖି ଦେଖି ମଧ୍ୟ କିଏ ପଚାରୁନାହାନ୍ତି। କ'ଣ ଏଇଟା ପୁରା ତେଲି ସାହିରେ ସବୁ କେଚଡ଼ା ଆସୁଛି ଆମର ଖ୍ରୀଷ୍ଟିଆନ ସାହିକୁ। କରି ସାରିଛୁ ବା କିଏ ଏବେ ପଚାରୁନାହାନ୍ତି। ବର୍ତ୍ତମାନ ଆମକୁ ଏଇଟା ଏ କେନାଲଟା ସଫା କରାଯାଉ। ଜାନୁଆରୀ ମାସ ଠାରୁ ସାର୍, ଜାନୁଆରୀ ଠାରୁ ପୁରା ସଫା ହେଇଥିଲା। ଏବେ ଏଠି ଜାନୁଆରୀ ଆସିବଣି, ସେଇଟା ମଧ୍ୟ ଆଉ କିଛି ବି କିଏ କହୁନାହାନ୍ତି। ତାପରେ ସାର୍, ତେଲି ସାର୍ ସମସ୍ତେ ତ ପକଉଛନ୍ତି ସାର୍।
ଆପଣ ସାହିରେ ମଧ୍ୟ ପକଉଛନ୍ତି ନା ନାଇଁ? ଲୋକଙ୍କୁ ସଚେତନତା କରୁଛନ୍ତି ଯେ ନାଇଁ ଏମିତି ପକେଇବନି?
ନାଇଁ, ଆମେ ଏଇଠୁ କାଢିକି ଫୋପାଡୁଛୁ ସାର୍। ସେପଟେ ଆସି ରାତିରେ ଆସି ସେପଟେ କେନାଲରେ ସବୁ ପକେଇ ଦଉଛନ୍ତି। ଆମେ କରିଥିଲୁ ସାର୍।
କାହାକୁ କହିଥିଲେ?
ୱାର୍ଡ ମେମ୍ବର ସରପଞ୍ଚକୁ କହିଲେ। ସରପଞ୍ଚକୁ କହିଲେ ମଧ୍ୟ ସେ ସରପଞ୍ଚ ମୋର କଣ ଜାଣୁ ଯାଉଛି ନା ଆସୁଛି ବୋଲି ପଳଉଛି। ଯାଉଛି ତ ତାଙ୍କ ରାସ୍ତା ଇଆଡେ, ଗାଁ ଇଆଡେ, ଶୁଣୁନାହାନ୍ତି। ତାର ଡ୍ୟୁଟି ହିସାବରେ ସେ ପଳଉଛି। ଆମ କଥା କିଏ ବୁଝିପାରୁଛନ୍ତି କି? ଆମ କଥା କିଏ ବୁଝୁନାହାନ୍ତି। ତେଣୁକରି ଏ କେନାଲଟା ସଫା ଯାଉ, ସଫା କରାଯାଉ, ନହେଲେ ଭଲରେ ଭଲରେ ହେଇଯିବ।
ସ୍ଥାନୀୟ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। କୁ ନେଇ ମୋହନା ପଞ୍ଚାୟତ ନାୟବ ସରପଞ୍ଚ ରସାନନ୍ଦ ପାଣି ଏଥିଲାଗି ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ପ୍ରଶାସନର ଅବହେଳା ଏବଂ ଅମନୋଯୋଗୀ କାର୍ଯ୍ୟଧାରା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଅନ୍ୟପ୍ରକାରେ ମୋହନା ବିଡିଓ ରାଜୀବ କୁମାର ଦାସ ଏଥିନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏହାର ସମାଧାନ କରାଯିବ ଏବଂ ଜନସାଧାରଣ ଏ ଦିଗରେ ସଚେତନତା ହେବା ଜରୁରୀ ବୋଲି କହିଛନ୍ତି।
ମୋ ନାଁ ରସାନନ୍ଦ ପାଣି, ମୋହନା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଆକ୍ଚୁଆଲି ମୋହନା ପଞ୍ଚାୟତର, ବିଶେଷ କରି ମୋହନା ସହରର ଏ ପରିମଳ ବ୍ୟବସ୍ଥା ସବୁଠୁ ଅତି ଦୟନୀୟ। ଯେହେତୁ ବାରମ୍ବାର ଆମେ ପଞ୍ଚାୟତରେ ବଜେଟ୍ କଲେ ମଧ୍ୟ ମାନେ ସେ ପ୍ରକାର ବଜେଟ୍ ଆସୁନାହିଁ କି ଅତ୍ୟଧିକ ପଇସାର ଆବଶ୍ୟକତା ରହୁଛି, କିନ୍ତୁ ସୀମିତ ବଜେଟ୍ ଭିତରେ ପୁରା 17 ଗୋଟି ୱାର୍ଡ଼ରେ ପଇସା ବାଣ୍ଟିବା ସମ୍ଭବ ହେଇପାରୁନାହିଁ। ମୁଁ ବିଶେଷ କରି ଏଇ ଯେଉଁ ଆପଣମାନେ ଦେଖିଲେ ଏଇ ଯେଉଁ ନାଳିଆ, ମୁଁ ଏଇ ସାର୍ଙ୍କୁ ଆଣିଲି, ଜେ ସାର୍ଙ୍କୁ ଆଣି ଦେଖେଇଲି, ଆଉ ସେମାନେ ମଧ୍ୟ କହିଲି ଏସବୁ ସମସ୍ୟା ହେଇଛି ସାର୍, ଲକ୍ଷେ ଟଙ୍କା ପଞ୍ଚାୟତରୁ ଅଛି, କିନ୍ତୁ ଏଇ ସାର୍ କଲେ ଲକ୍ଷେ ଟଙ୍କା ସମ୍ଭବ ନୁହଁ, ତେଣୁକରି ଆପଣ 3 ଲକ୍ଷ ଟଙ୍କାର ଗୋଟେ ବ୍ୟବସ୍ଥା କରନ୍ତୁ। ସେତେବେଳେ ମୁଁ କହିଲି ଆପଣ ସମିତିର ବ୍ୟବସ୍ଥା କରି ଏଇଟାକୁ ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ଆମେ ସେ ଅନୁସାରେ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ମୁଁ ମଧ୍ୟ ଚେଷ୍ଟା କରୁଛି, ପଞ୍ଚାୟତ ତରଫରୁ ଚେଷ୍ଟା କରୁଛି, କିନ୍ତୁ ଉପର ଅଧିକାରୀ ଏଇଟା ଉପରେ କର୍ଣ୍ଣପାତ ଦେଉଛନ୍ତି, ଯାହାରି ଫଳରେ ନାଇଁ, ସତ କଥା କହିବାକୁ ଗଲେ ଆମ ପାଖରେ ପହଞ୍ଚିବାଟା ଅପହଞ୍ଚ ହେଇଯାଉଛି।
ରାଜ୍ୟ କେନ୍ଦ୍ର ସରକାର ତ
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବେ ସବୁବେଳେ ସ୍ଲୋଗାନ ଦେଉଛନ୍ତି, ସ୍ୱଚ୍ଛ ଭାରତ କଥା କହୁଛନ୍ତି, ସ୍ୱଚ୍ଛ ଅଭିଯାନ କଥା କହୁଛନ୍ତି, ଗୁଡ଼ାଏ ଜିନିଷ କଥା କହୁଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟକାରିତା ହେବାର ସମ୍ଭବ ହେଇପାରୁ ନାହିଁ। ନିହାତି ଭାବେ ମୁଁ ଜଣେଇଥିଲି, ବିଡ଼ିଓ ସାର୍ ଜଣେଇଥିଲି, ସବ୍ କଲେକ୍ଟର ସାର୍ ବି ଆମେ ଅଭିଯୋଗ କରିଥିଲୁ। ଯେହେତୁ ମୋହନାର ସବୁଠୁ ବଡ଼ ସମସ୍ୟା ହେଉଛି ଏ ନାଳ ନର୍ଦ୍ଦମା ସମସ୍ୟା, ଯଥାଶୀଘ୍ର ଏହାର ସୁବିଚାର କରି ସମାଧାନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ।
କିନ୍ତୁ ସେମାନେ ଖାଲି ହଁ କୁହନ୍ତି, କିନ୍ତୁ କୌଣସି କାମ କରନ୍ତି ନାହିଁ। ତେଣୁକରି ଆଗାମୀ ଦିନରେ ଆମେ ବି ଚେତାବନୀ ଦେଉଛୁ, ଯଦି କରିବେନି ତାହେଲେ ଆମେ ଆମର ବିକଳ୍ପ ପନ୍ଥା ସାମ୍ବିଧାନିକ ହିସାବରେ ଆମେ ଯାହା କରିବା କଥା ଗଣମାଧ୍ୟମରେ କରେଇବୁ, ଆପଣମାନଙ୍କ ଜରିଆରେ କରେଇବୁ, ରାସ୍ତା ରୋକ କରେଇବୁ, ବିଭିନ୍ନ ପ୍ରକାର ଆନ୍ଦୋଳନ ବି କରିବୁ, ଧାରଣା ବି ଦେବୁ। ମୋହନା ଉନ୍ନୟନ ପରିଷଦର ବର୍ତ୍ତମାନ ମୁଁ ତ ଜଣେ ସାଧାରଣ ସଭ୍ୟ, କିନ୍ତୁ ବହୁତ ଥର ବି ଆମେ ବିଭିନ୍ନ ମାଧ୍ୟମରେ ପ୍ରେସର କମିଟି କରିକି ମଧ୍ୟ ଆମେ ବ୍ଲକକୁ ଦେଲୁ, ତାପରେ ଜିଲ୍ଲାପାଳ ବି ଅଭିଯୋଗ କଲୁ, କିନ୍ତୁ କୌଣସି କାର୍ଯ୍ୟକାରିତା ହେଇପାରୁ ନାହିଁ। ଆଉ କ'ଣ କରେ ହିସାବ ମାନେ ସଭ୍ୟ ହିସାବରେ ମୁଁ ମୋର କର୍ତ୍ତବ୍ୟ କଲି, ଆମେ ମଧ୍ୟ ଲୋକଙ୍କୁ ସଚେତନ କଲୁ, କିନ୍ତୁ ଲୋକ ବି ସଚେତନ ହେବାର ଅଛି। କେଉଁ ଜାଗାରେ ଅସନା ପକାଇବା, କେଉଁ ଜାଗାରେ ପକାଇବାନି, ସେଇଟା ମଧ୍ୟ ଗୋଟେ ସମସ୍ୟା ରହିଛି। ଲୋକଙ୍କ ବଡ଼ ସମସ୍ୟା ରହିଛି, ତାପରେ ସରକାରୀ କଳରୁ ମଧ୍ୟ ସମସ୍ୟା ରହିଛି, ଯାହାରି ଫଳରେ ମୋହନାର ସମସ୍ୟା ଏ ନାଳ ନର୍ଦ୍ଦମା ଦିନକୁ ଦିନ ବଢ଼ି ଚାଲିଛି। ଗତ ଥର ଡେଙ୍ଗୁ ହେଇକି ବିଭିନ୍ନ ଲୋକ ମଧ୍ୟ ମରିଗଲେ ଏଇଥିରେ, ଅଥଚ ସରକାରଙ୍କର ନିଘା ନାହିଁ। ଆମେ ବାରମ୍ବାର କହିଲେ ମଧ୍ୟ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ମୁଁ ମିଡ଼ିଆମାନଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ CM ସାର୍ଙ୍କ ନିକଟରେ ପ୍ରକାଶ କରିଦିଅନ୍ତୁ, ଅନ୍ତତଃ ପହଞ୍ଚାଇ ଦିଅନ୍ତୁ, ହୁଏତ ମୋହନାବାସୀଙ୍କର ଜୀବନ ରକ୍ଷା ହେଇପାରିବ।
ଆମର ପିରିୟଡ଼ିକାଲି ସ୍ୱଚ୍ଛ ଭାରତ ମିଶନର ଯାହା ବି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଛି, ତା ରିଲେଟେଡ଼ ଆମେ ଲୋକମାନଙ୍କୁ ସଚେତନତା ଆମେ କରୁଛୁ। ପିରିୟଡ଼ିକାଲି PRA ମେମ୍ବର୍ସମାନଙ୍କୁ, ଭିଲେଜର୍ସମାନଙ୍କୁ GP ଲେଭେଲରେ ଏବଂ ବ୍ଲକ୍ ଲେଭେଲରେ କରାଯାଉଛି, ଯେମିତିକି ଲୋକମାନେ ତାଙ୍କର ଅଳିଆକୁ ମାନେ ଠିକ୍ ଭାବରେ ଡିସ୍ପୋଜ୍ କରିବେ ଏବଂ SBMର ଯାହା ବି ଅବଜେକ୍ଟିଭ୍ସ ଅଛି ତାକୁ ଫୁଲଫିଲ୍ କରିବେ ବୋଲି ପିରିୟଡ଼ିକାଲି ଚାଲିଛି। ହାଉଏଭର, ଆପଣ ଯାହା ଏବେ ଯାହା ଗ୍ରିଭାନ୍ସ ଦେଇଛନ୍ତି, ସେଇ ରିଲେଟେଡ଼ ଯାହା ଯଦି ଇନକେସ୍ ଦରକାର ପଡ଼ିବ, ସେଇଠି ଡ୍ରେନ୍ କ୍ଲିନିଂ ଏବଂ ସଫେଇ କାର୍ଯ୍ୟକ୍ରମ ଆମେ ପୁଣି ଥରେ ସେଇ ଜାଗାରେ କରିବୁ। ଆଗେନ୍ ଯେଉଁ ଆମର ୱେଷ୍ଟ କଲେକ୍ସନ୍ ମେଥଡ଼ ଆଉ ଯାହା ବି ଆମର ୱେଷ୍ଟ ସେଗ୍ରିଗେସନ୍, ଇଏ ସବୁକୁ ସେଇ ଜାଗାରେ ଆମେ ଆକ୍ଟିଭ୍ କରିବୁ ଆଜ୍ ପର୍ SBMର ଗାଇଡ଼ଲାଇନ୍ସ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।